ନିଜ ଜନ୍ମ ମାଟିରେ ପହଞ୍ଚି ଭାବ ବିହ୍ୱଳ ହେଲେ ଆଇଏଏସ୍ ଟପର ଅନିମେଶ। ପ୍ରଥମେ ନିଜ ମାଙ୍କୁ ମନେ ପକାଇଥିଲେ। ଗେହ୍ଲା ପୁଅ ଅନିମେଶକୁ ଦେଖି ଘେରିଗଲେ ଗାଁ ଲୋକେ। ଗୋଟିଏ ଜାଗାରେ ଏକାଠି ହୋଇଥିଲେ ସାଙ୍ଗସାଥୀ, ପ୍ରିୟଜନ। ହଁ ଆଜ୍ଞା, ସୁନା ପୁଅକୁ ଦେଖିବା ପାଇଁ ଲାଗିଥିଲା ଭିଡ଼। ୟୁପିଏସ୍ସି ପରୀକ୍ଷାର ରେଜଲ୍ଟ ବାହାରିବାର 7 ଦିନ ପରେ ନିଜ ଜନ୍ମ ମାଟିକୁ ଫେରିଛନ୍ତି ଅନିମେଶ ପ୍ରଧାନ। ଆଜି ସେ ତାଙ୍କ ଗ୍ରାମ ତାଳଚେର ଭାଲୁଗାଡ଼ିଆ ଗ୍ରାମକୁ ଆସିଛନ୍ତି। ପ୍ରଶାସନିକ ସେବା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ରହିଥିବା ଅନିମେଶ ପ୍ରଥମେ ମା ହିଙ୍ଗୁଳାଙ୍କୁ ଦର୍ଶନ କରି ପହଞ୍ଚିଥିଲେ ନିଜେ ପାଠ ପଢ଼ିଥିବା ସ୍କୁଲରେ। ସବୁ ପିଲାଙ୍କର ସ୍ୱପ୍ନ ଥାଏ ସଫଳତାକୁ ବାପା ମାଙ୍କ ସହ ବାଣ୍ଟିବା। ଖୁସି ସମୟରେ ବାପା ମା ଯେମିତି ତାଙ୍କ ପାଖରେ ଥିବେ। କିନ୍ତୁ ବିଧିର ବିଧାନ ଆଗରେ ଅବା କିଏ କ'ଣ କରିପାରିବ? ମେନ୍ସ କ୍ଲିୟର ହେବା ପରେ ଆଖି ବୁଜି ଦେଇଥିଲେ ଅନିମେଶଙ୍କ ମା। ରେଜଲ୍ଟ ବାହାରିବା ବେଳକୁ ପାଖରେ ନାଥିଲେ ବାପା, ନାଥିଲେ ମା। ତଥାପି ସେ ଆଜି ଗାଁକୁ ଆସିଛନ୍ତି। ତାଙ୍କୁ ଭଲ ପାଉଥିବା ଲୋକଙ୍କ ପାଖରେ ଛିଡ଼ା ହୋଇଛନ୍ତି। ତାଙ୍କୁ ଦେଖି ସମସ୍ତେ ଆଜି ଖୁସି ହୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ତାଳଚେର ଭାଲିଗାଡ଼ିଆ ଗାଁର ସ୍ୱର୍ଗତ ପ୍ରଭାକର ପ୍ରଧାନ ଓ ମାତା ସ୍ୱର୍ଗତ ଅରୁଣା ପାତ୍ରଙ୍କ ପୁଅ ଅନିମେଶ ପ୍ରଧାନ ପ୍ରଶାସନିକ ସେବା ଅଧିକାରୀ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ନିଜ ମାଟି ତାଳଚେରରେ ପହଞ୍ଚିଥିଲେ। ନିଜ ସ୍କୁଲ କଳିଙ୍ଗ ଡିଏଭି ଠାରେ ପହଞ୍ଚିଥିଲେ। ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ ସେ ଏହି ସ୍କୁଲରେ ଅଧ୍ୟୟନ କରିଥିଲେ। ସ୍କୁଲରେ ପହଞ୍ଚିବା ପରେ ସ୍କୁଲ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ନିଆଯାଇଥିଲା। ବିଦ୍ୟାଳୟରେ ସେ ଜଣେ ଉତ୍ତମ ଛାତ୍ର ଥିବାବେଳେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଅନିମେଶ ବିଦ୍ୟାଳୟର ସମସ୍ତ ସ୍ମୃତିକୁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ କହିଥିଲେ ଏବଂ ତାଙ୍କ ସଫଳତା ପଛରେ ରହିଥିବା ସମସ୍ତ ପରିଶ୍ରମ ଓ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତ ମାର୍ଗ ବିଷୟରେ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ସଫଳତାର ମନ୍ତ୍ର। ବିଦ୍ୟାଳୟ ଚତୁର୍ଥ ପାର୍ଶ୍ୱରେ ବୁଲି ନିଜ କ୍ଲାସରୁମ୍, ଖେଳ ପଡ଼ିଆ ଆଦିକୁ ଦେଖି ଛାତ୍ର ଜୀବନରେ ଥିବା ଅଭୁଲା ସ୍ମୃତିକୁ ମନେ ପକାଇଥିଲେ।
डीएवी इंस्टीट्यूशंस के लिए भी एक बहुत एक प्राउड मोमेंट है कि हमारे एक बच्चे जो यूपीएससी में सेकंड रैंक लाया। और ये कहते हैं ना कि कीचड़ में भी कमल खिलते हैं, तो ये जरूरी नहीं है कि आदमी को जो है बड़ी जगह में, जो है बड़ी सिटी में रहने से लोग बड़ा मुकाम हासिल करते हैं।
ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କଠିନ ପରିଶ୍ରମ କରି ଉଚ୍ଚ ସ୍ଥାନରେ ପହଞ୍ଚିବା ପାଇଁ ପ୍ରେରଣା ଦେଇଥିଲେ ଅନିମେଶ। ଆଗାମୀ ଦିନରେ ଓଡ଼ିଶା ପାଇଁ ବିଭିନ୍ନ କ୍ଷେତ୍ରରେ ସଫଳତା ଆଣିବା ସହ ଜନସାଧାରଣଙ୍କ ସେବା କରିବାକୁ ମନ ବଳାଇଥିବା କହିଛନ୍ତି ଆଇଏଏସ୍ ଅନିମେଶ ପ୍ରଧାନ।
ମୋର ନିଜ ବାପା ମା ଆଉ ଫ୍ୟାମିଲି ଛଡ଼ା ଏଇ କଳିଙ୍ଗ ଡିଏଭିର ବହୁତ ବହୁତ ଅଛି କଣ୍ଟ୍ରିବ୍ୟୁସନ୍। ତ ବହୁତ ଶ୍ରେୟ ମୁଁ ମୋ ସ୍କୁଲକୁ ଦେବାକୁ ଚାହୁଁଛି।
ଅନେକ ଛାତ୍ରଛାତ୍ରୀ ଆପଣଙ୍କ ଦ୍ୱାରା ଇନ୍ସପାୟାର ହେଇଛନ୍ତି, କ'ଣ ମେସେଜ ଦେବେ ଆମ ଜରିଆରେ?
ତାଙ୍କୁ ମେସେଜ ଦେବି କି ଆପଣ ତାଳଚେର ଭଳି ଜାଗାରୁ ରହିକି ମଧ୍ୟ ଆପଣ ବହୁତ ବହୁତ ଖ୍ୟାତି ଅର୍ଜନ କରିପାରିବେ ଏବଂ କେବେ ନିଜକୁ ମନେ କରିବେନି କି ଆପଣ ଭୁବନେଶ୍ୱର, ହାଇଦ୍ରାବାଦ, ଦିଲ୍ଲୀ, କୋଲକାତା ଭଳିଆ ଏରିଆରୁ ନୁହନ୍ତି ବୋଲି ଆପଣ ସକ୍ସେସ୍ ପାଇପାରିବେ ବୋଲି। ସେମିତି ନୁହଁ। ଏଇଠିକାର ସ୍କୁଲ, ଏଇଠିକାର ଇକୋସିଷ୍ଟମ ସେଠି ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ଦେବ କି ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ପ୍ରଥମ ଥର ପାଇଁ ତାଳଚେର ସହ ସାରା ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଥିବା ଅନିମେଶଙ୍କୁ ତାଙ୍କ ସଫଳତା ପାଇଁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ ବୋଲି ସମସ୍ତେ କାମନା କରିଥିଲେ। ଅନିମେଶଙ୍କ ଏହି ସଫଳତା ପରେ ତାଙ୍କୁ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।